ବିଶ୍ୱ ଶାନ୍ତି ପାଇଁ ଦୟାନଦୀ ତଟରେ ମହା ଆଳତୀ। ଧଉଳି ପାହାଡ଼ ପାଦଦେଶର ସାଧୁସନ୍ଥଙ୍କ ମେଳ ହୋଇଥିଲା। ଘଣ୍ଟ, ମୃଦଙ୍ଗ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ପରିବେଶ।
ନଦୀ ଧାରେ ଧାରେ ସମୂହ ଦୀପଶିଖାର ପ୍ରଜ୍ୱଳନ, ଘଣ୍ଟ, ମୃଦଙ୍ଗ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ପରିବେଶ। ଦୟାନଦୀ ତଟରେ ଜମିଥିଲା ସାଧୁସନ୍ଥଙ୍କ ମେଳି। ଧଉଳି ପାହାଡ଼ ପାଦଦେଶରେ ଶ୍ରୀ ବୈରାଗେଶ୍ୱର ମନ୍ଦିର ସମ୍ମୁଖରେ ହୋଇଥିଲା ମହାଆଳତୀ। ଆଉ ଏ ମହାଆଳତୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଶ୍ୱ ଶାନ୍ତି ଏବଂ କରୋନା ମହାମାରୀରୁ ରକ୍ଷା ପାଇବା।
ଏଇ ଯେଉଁ ଅଗ୍ନି ଯେଉଁ ପ୍ରଜ୍ୱଳିତ ହେଲା, ଏଇ ପ୍ରଜ୍ୱଳିତ ଅଗ୍ନିରେ ଏଇ ମାନେ ସମଗ୍ର ପୃଥିବୀରୁ ଏଇ ମହାମାରୀ ଧ୍ୱଂସ ପାଇଯାଉ। ଯେଉଁ ସୁଖ ଶାନ୍ତି ପୂର୍ବରୁ ଥିଲା, ସମସ୍ତଙ୍କ ମଧ୍ୟରେ ସୁଖ ଶାନ୍ତି ଫେରି ଆସୁ। ଆଉ ଦ୍ୱିତୀୟ କଥା ହେଲା, ସମସ୍ତଙ୍କ ମାନଙ୍କ ମଧ୍ୟରେ ଗୋଟେ ସଦ୍ଭାବନା, ଶାନ୍ତିର ବାର୍ତ୍ତା ଦେବାକୁ ଆମେ ଚାହୁଁଥିଲୁ।
କାହିଁ କେଉଁ କାଳରୁ ଦୟାନଦୀକୁ ନେଇ ବହୁ ପୁରାତନ ଗାଥା ଯୋଡ଼ି ହୋଇ ରହିଛି। ଏହି ଅବସରରେ ସାଂସଦ ପ୍ରସନ୍ନ ପାଟଶାଣୀ ଯୋଗଦେଇ ବିଶ୍ୱ ଶାନ୍ତିର କଲ୍ୟାଣ କାମନା କରିଥିଲେ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ମହାସଂଘ ପକ୍ଷରୁ ମହାଆରତୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମହାଆଳତୀ ଅଭ୍ୟର୍ଥନା କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ଆରତୀ ଦର୍ଶନ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା।
ଏଭଳି ସଞ୍ଜ ଦେଇକିରି, ଦୀପାଳି ଜାଳିକିରି ଆମେ ସମର୍ପଣ କରୁ ଆମ ନିଜକୁ, ହେ ପ୍ରଭୁ, ଆମକୁ ବଞ୍ଚାଅ। ଏ ମହାନ ମହାମାରୀ ଯେଉଁ ଆସିଛି, ଏ ଯେଉଁ କରୋନାକୁ ହଟେଇବା ପାଇଁ, କୋଭିଡକୁ ହଟେଇବା ପାଇଁ ଏ ଦୀପ ପ୍ରଜ୍ୱଳନ ଏକ ମହାନ ଭୂମିକା ନେଇଛି।
ଭଗବାନ ବୁଦ୍ଧଙ୍କର ଦୟା, କରୁଣାର ପ୍ରତୀକ ଦୟା। ତେଣୁ ସେଇ ଦୟାକୁ ଆଜି ଆରତି କରି ଆମେ ନିଜକୁ ଗର୍ବ ଅନୁଭବ କରିବା ସହିତ ଓଡ଼ିଶାବାସୀଙ୍କୁ ଏକ ସାଂସ୍କୃତିକ ଜାଗରଣ କରିବା ପାଇଁ, ଜାଗରଣ ଦେବା ପାଇଁ ଏହା ଏକ ପରିକଳ୍ପନା।
ପୌଷ ପୂର୍ଣ୍ଣିମା ତିଥିରେ ବୁଦ୍ଧଙ୍କର ଶାନ୍ତିର ବାର୍ତ୍ତା ଓ କରୋନା ମହାମାରୀରୁ ରକ୍ଷା ଉଦ୍ଦେଶ୍ୟରେ ଏହି ମହାଆଳତୀ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି କରିବା ସହ ଏକ ନୂତନ ଆଶାର ସଞ୍ଚାର ସୃଷ୍ଟି କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।